ସପ୍ତାହରେ 2 ଦିନିଆ ସଟ୍ଡାଉନ୍। ସକାଳ 6ରୁ 11 ଜିଲ୍ଲାରେ 48 ଘଣ୍ଟା ପାଇଁ କଟକଣା। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା କଟକଣା। ଜଗତସିଂହପୁରରେ କିରୋସିନ କଳାବଜାରୀ ଅଭିଯୋଗ। ତେନ୍ତୁଳି ବେଲାରୀ ନଗର ପଡ଼ା ଗାଁ ନିକଟରୁ ଚୋରା ଚାଲାଣ ବେଳେ 1600 ଲିଟର କିରୋସିନ ଜବତ କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସର ତଦନ୍ତ। ରାଜଧାନୀରେ ପୁଣି ଜବତ ହେଲା ଧଳା ଜହର। ରସୁଲଗଡ଼ରୁ 4 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଜଟଣୀରୁ 704 ଗ୍ରାମର ଧଳା ଜହର ଜବତ କଲା କ୍ୟୁଏଟି। ପୁଣି ପଦାରେ ପଡ଼ିଲା ପାକ୍ର ନାପାକ ହରକତ। କାଶ୍ମୀରରେ ପାକିସ୍ତାନୀ ଡ୍ରୋନ୍ ଜବତ। ଡ୍ରୋନ୍ରୁ ମିଳିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଗୁଳି କରି ଖସାଇଦେଲେ ଭାରତୀୟ ଯବାନ। ଏବଂ ଆସନ୍ତାକାଲି ବିରଳ ସୂର୍ଯ୍ୟପରାଗ। ଓଡ଼ିଶାରେ ସକାଳ 10ଟା 38ରୁ ଆରମ୍ଭ, ଅପରାହ୍ନ 2ଟା 20ରେ ମୁଖ୍ୟ। ଆଜି ରାତି 10ଟା 38ରୁ ପାକ ନିଷେଧ, ଦେବନୀତି ବନ୍ଦ।